ଅଞ୍ଜଳି ଜାଲି।
କୋଉ ଗାଁ?
ଆମର ଚନ୍ଦ୍ରାପୁଟ।
କଣ ହେଇଛି କହିଲେ, କେମିତି ଠକାମିର ଶିକାର କଲେ ଆଉ?
ଆମେ ଚାରିଜଣ ମା ପାଖକୁ ଆସିଲା ସେ ଲୋକ, କହିଲା ନା ତମେ 4 ଲକ୍ଷ 5 ଲକ୍ଷ ଟଙ୍କା ଦେବୁ, ତମେ କିଛି ଇନ୍ସୁରାନ୍ସ ଫିସ୍ ପାଇଁ କିଛି ଡିପୋଜିଟ୍ ଟଙ୍କା କର। ସେଠୁ ଆମେ ଡିପୋଜିଟ୍ କଲୁ 24,400 ଟଙ୍କା। ଡିପୋଜିଟ୍ କଲା ପରେ କହିଲା, ମୁଁ ଗୋଟେ ଆକାଉଣ୍ଟ ନମ୍ବର ଦେଉଛି, ବାଲୁଗାଁ ଆଇଓବି ବ୍ୟାଙ୍କରେ ଡିପୋଜିଟ୍ ମାର। ଡିପୋଜିଟ୍ ମାରିଲା ପରେ ତା ନାଁ ଆସିଲା ଜ୍ଞାନରଞ୍ଜନ ପାତ୍ର।
ସେ ଆକାଉଣ୍ଟ ନମ୍ବର?
ଆକାଉଣ୍ଟ ନମ୍ବରରେ ଜ୍ଞାନରଞ୍ଜନ ପାତ୍ର ଆସିଲା ପରେ ଆମକୁ ସେଠୁ ଡାକିଲା, ସେଇଠୁ ଡିପୋଜିଟ୍ ମାରିକିରି ଆସ ଖଲ୍ଲିକୋଟ ବ୍ରିଜ୍ ଟିକି। ବ୍ରିଜ୍ ଟିକି ଗଲା ପରେ ଅଟୋରେ ସେଠୁ ସୁଇଚ୍ ଅଫ୍ ହେଇଗଲା ମୋବାଇଲ। ସେ ଲୋକର ସୁଇଚ୍ ଅଫ୍ ମୋବାଇଲ ଯେତେବେଳେ ହେଇଗଲା, ଆମେ ସେଠୁ ଫେରିକିରି ଆସିଲୁ, ଦ୍ୱାରସ୍ଥ ହେଲୁ ଭେଜିପୁଟ ଥାନାରେ। ଭେଜିପୁଟ ଥାନାରେ ଆଇଆଇସି କହିଲେ ନା ତମ ଫାଣ୍ଡି ଅଧିକାରୀ ସେଠୁ କହିଲେ ନା ତମେ ଯାଅ ତମ ଏରିଆର ନାଭାଲ ଫାଣ୍ଡି।
ଫାଣ୍ଡି ଅଧିକାରୀ।
ନାଭାଲ ଫାଣ୍ଡିରେ ଫେରେ ଦ୍ୱାରସ୍ଥ ହେଲା ପରେ, ନାଭାଲ ଫାଣ୍ଡି ଗୋଟେ ଏତଲା ଦେଲା ପରେ, ନାଭାଲ ଫାଣ୍ଡି କହିଲା ହଉ, ଆମେ ବୁଝାଚିହ୍ନା କରିବୁ। ତାପର ଦିନ ନାଭାଲ ଫାଣ୍ଡି ଗଲା ପରେ କହିଲେ, ମା, କିଛି କିଛି ସୁଯୋଗ ପାଉନି, ତମେ ମୋତେ ଫୋନ୍ କର। ଫୋନ୍ ନମ୍ବରଟା ଦେଲେ ଆମକୁ। ହେଲେ କିଛି ମଧ୍ୟ କିଛି ତଦନ୍ତ ତା ଉପରେ କଲେ ନାହିଁ।
ଏବେ କଣ
କହିଲେ ନା ହଁ, ଫାଣ୍ଡିର ଭାରପ୍ରାପ୍ତ ଅଧିକାରୀ କହିଲେ ମଧ୍ୟ, କହିଲେ ହଁ, ଆମେ ଚିଠି ଫରୱାର୍ଡ଼ କରିଦେବୁ ତାଙ୍କର। ତମେ ଆଣିଲଣି ବ୍ୟାଙ୍କଠୁ ଡାଟା ଆଣିଲଣି? ମୁଁ କହିଲି ହଁ, ଡାଟା ଆଣି ସାରିଲୁଣୁ। ସିଏ ମଧ୍ୟ ଯାଇକି ଡାଟା ଆଣିଥିଲେ। ତାଙ୍କର ଡାଟା, ତାଙ୍କ ନାଁ ହେଲା ଜ୍ଞାନରଞ୍ଜନ ପାତ୍ର, ତାଙ୍କ ବାପାଙ୍କ ନାଁ ହେଲା ଲକ୍ଷ୍ମୀଧର ପାତ୍ର, ଆଉ ତାଙ୍କର ହେଲା ଗୁଡିଆଲି ଛକ, କବି ସୂର୍ଯ୍ୟ ନଗର। ଏଇ ଆଡ୍ରେସରେ ତାଙ୍କର ବାହାରିଲା ସେଇ ଯେଉଁ ବ୍ୟାଙ୍କ।